ପଡ଼ା। ଏ ତ ଷଣ୍ଢ ଗଗ କରିକି ଆଉ ରଖିନି ଅବସ୍ଥାରେ। ମା, ଭାଇ ଟେକି ପାରୁନି, ତମେ ବ୍ୟାଗ୍ ଆଣିଲନି? ନୂଆ ହଁ ନା। ଆ ଧୀରେ କିଆ, ଆ ଧୀରେ କିଆ, ଚାଲ ଘରକୁ।
ଜୟ ଜଗନ୍ନାଥ। ଆମେ ଏବେ ଟ୍ୟୁସନରୁ ଆସିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖା ଖା ଖା।
ଗରମ ଲାଗିଲାଣି।
ହଉ, ଖାଇଦିଅ। ତମେ ଆସିଛ ନା ଦୌଡ଼ି ଦୌଡ଼ିକି, ସେଇଥିପାଇଁ ଏମିତି।
ଗରମ ଲାଗିଲାଣି।
ମୁଁ ଖୋଇଦେବି, ଖୋଇଦେବି, ମୁଁ ଖୋଇଦେବି କି? ଦାଣ୍ଡରେ ବସିବ। ହଁ, ଚାଲ, ତାଟିଆ ଧର, ଚାଲ।
ଦେଖନ୍ତୁ, ମିମି ଏବେ ଅଣ୍ଡା ବାଢ଼ୁଛନ୍ତି। ଭାତ ବି ଆସିଗଲାଣି, ଅଣ୍ଡା ବାଢ଼ୁଛନ୍ତି। କେତେ ସୁନ୍ଦର ଲୁକ୍ ଆସିଛି ନା? ଆଉ ମାମା ଏଠି ଶାଗ କରୁଛନ୍ତି। ଶାଗ କି ଶାଗ ମାମା କୁହନି ଏଟା? କଳମ ପୋଇ ଶାଗ ତ ଭେଣ୍ଡି ଆଉ ଭେଣ୍ଡି ବଡ଼ି ଦଳା। ଟିକେ ଖାଇକି ଦେଖିଲି ସାନେ ବଡ଼ି ଆଗେ ସାନେ ଖାଇକି ଖାଉନୁ, କେନ୍ତା ଲାଗୁଛି?
ଅଣ୍ଡା ତରକାରୀ, ଭାତ ଖାଅ।
ଖାଉନୁ, ପଚାର ଟିକେ କେନ୍ତା ଲାଗୁଛି। ବଡ଼େ ଖାଉନୁ ଗୁଳେଇକି, ଜଲ୍ଦି ଖା। ଭଲ ଭଲ ଲାଗୁଛି। ଏମିତି ତମେ ଟିକେ ଖାଇକି ଦେଖନି।
ମୁଁ ଖାଇବି, ମୁଁ ଖାଇନି ନା।
ଆହୁରି ଏତିକି ଅଣ୍ଡା କଣ ହବ?
ମୁଁ ଖାଇବି ସବୁ।
हाँ, हम खाएंगे, एक्स्ट्रा अंडा है ये।
ତମେ ତ ଫ୍ରିଜରେ ଅଛି ବା।
ଏଟା ଏକ୍ସଟ୍ରା ଅଣ୍ଡା ନା ମିମି?
ଏକ୍ସଟ୍ରା।
ଦେଖନ୍ତୁ, ଆମର ଏବେ ଶାଗ ଆସିଲା, ଦଳା ବି ଆସିଗଲାଣି, ଭେଣ୍ଡି ଆଳୁ ବଡ଼ିଗଲା।
ମାମାଙ୍କର ସ୍ପେଶାଲ ଦଳା ନାଇଁ କି? ଆଉ ତମେ ତ ଖାଇଲଣି, ଟିକେ କହିଲ କେମିତି ଲାଗୁଛି? ଟେଷ୍ଟି ନା? ଦେଖନ୍ତୁ, ବାଛୁରୀର ଦେହ ଖରାପ।
ଜ୍ୱର ବା ତାକୁ ତ।
ଜ୍ୱର ହେଇଛି।
ଆଉ ସେ ଖାଇଲା, ଖାଉଥିଲା କିନ୍ତୁ ସକାଳୁ ଯାହା ତାର ଖାଇଲା, ଚୂଡ଼ା ଟିକେ ଖାଇଲା, କୁଟା ଟିକେ ଖାଉଥିଲା। ମୋ ମାଛ ଟିକେ ସେ ତାର। ହଁ, ମୁଁ କହୁଛି କଥା।
ଇଞ୍ଜେକ୍ସନ ଦେବେ।
ଗୋଟେ 2 ଦିନ ତ ଚେହେରା କେମିତି ଦେଖା।
ମୋ ବାଛୁରୀକି ଇଞ୍ଜେକ୍ସନ ଦିଆଯିବ, ତାକୁ ଜ୍ୱର ହେଇଯାଇଛି। ମୋର ଦେହ ଖରାପ, ତାକୁ ଜ୍ୱର ହେଇଯାଇଛି, ଦିଆଯିବ। ତିନିଟା ଇଞ୍ଜେକ୍ସନ ସେ ଏବେ ନେବ। ନାନୀ, ଧର କାନଟାକୁ।
ଭିଡ଼ିଓ କରୁଛି। ହଁ, ଶୁଣ, ବାସ୍, ଓକେ। ତ ଶୋଇଲେ ମୋତେ ଟିକେ ସୁବିଧା ଦେବା ପାଇଁ।
କେତେ କଷ୍ଟ ହେଉଥିବ ତାକୁ। ମାଲୋ, ଦିଟା ଇଞ୍ଜେକ୍ସନ। ଏତେ ଜୋର ବଥା, ଦେହ ହାତ ଜ୍ୱର। କିଛି ଖାଇନି ସକାଳୁ।
ରକ୍ତ ଲାଗେ।
ରକ୍ତ ବାହାରିଲା ନା? ଝୁମୁରି, ଝୁମୁରି ଲୋ। ହୁଁ, ତା ଦେହଟା ଭଲ ନାହିଁ ଆଉ ତ ଭଲ ଲାଗୁନି ଆଉ ଜ୍ୱର ଭର୍ତ୍ତି ଆଉ ଇଞ୍ଜେକ୍ସନ ଦିଆଗଲା, ଭଲ ହେଇଯିବ ସେ। ଝୁମୁରି, ହଁ, ଇଞ୍ଜେକ୍ସନ ଦିଆହେଇଛି, ତୋର ଭଲ ହେଇଯିବ, ତୁ ଖାଇବୁ। ଦେଖନ୍ତୁ, କଦଳୀ ଆସିଛି, କିନ୍ତୁ କଦଳୀ ଗଛ ସହିତ ପୁରା ନେଇକି ଘରକୁ ପଳେଇ ଆସିଛନ୍ତି। ଦେଖନ୍ତୁ, ସବୁ କଟା ହେଇଯାଇଛି। ବର୍ଷା ଅଛି। ଦେଖନ୍ତୁ, କେତେ ଜୋର ବର୍ଷା, ପୁରା ଅନ୍ଧାର ଦେଖା। ସନ୍ଧ୍ୟା ତ ହେଇ ଆସିଲାଣି, 6ଟା ବାଜିବାକୁ 5 ମିନିଟ୍ ଅଛି। 6ଟା ବାଜିବାକୁ 5 ମିନିଟ୍ ଅଛି। ପୁରା ଅନ୍ଧାର, ଧୂଆଁଳିଆ ପୁରା ଦେଖାଯାଉଛି। କେତେ ଜୋର ବର୍ଷା ହେଉଛି।
ପାଣି ଆକଡ଼ା ହେଇଯିବନି, ସୁବିଧା ହଉଛି ନା?
ହଁ।
ଆଉ ସେପଟେ ଦୁଆରେ ବହୁତ ପାଣି ଜମିଗଲାଣି ନା? କେତେ ପାଣି ଜମିଗଲାଣି ମତେ ବି ନାହିଁ। ମୁଁ ତ ଆଜି ଘୁଡ଼ିକି ଶୋଇବି।
ବୁଡ଼ିକି ଶୋଇମୁ। ବାହାରେ ଦେଖନ୍ତୁ, ଦି ଜଣ ଯାକ ଦି ଭାଇ ବସିକି କ'ଣ କରୁଛନ୍ତି।
ଆଉ ସାନେ ଦେଖ, ଆଉ ବଡ଼।
ଦିଟା ଚେୟାରରେ ବସିଛନ୍ତି।
ଆଉ ବଡ଼ ତାର ଆମେ ଗୋଟେ ଭୂତ ଫିଲ୍ମ କରିବା। ତୁ
କ'ଣ ଫିଲ୍ମ କରିବୁ? ଭୂତ ଫିଲ୍ମ?
ଆରେ, ଆଗରେ କିଏ ଅଛି?
ଗାଡ଼ି ଚଲାଉଛ?
ମସ୍ତ ଅଛି।
ଆମର ଏଠି କରେଣ୍ଟ ନାହିଁ, ଅନ୍ଧାର ବସି ଚେୟାର ଖେଳୁଛନ୍ତି।
ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣଙ୍କ ଆଡ଼େ ବର୍ଷା ହୋଇଥିବ, ତାହେଲେ ଆପଣ କମେଣ୍ଟରେ ଜଣାଇବେ।